ମେଣ୍ଢା ମାରିଲା ଅଜଣା ଜନ୍ତୁ। କଣ୍ଟାପଡ଼ା ବ୍ଲକ ଗୁଣାଦୋଳ ଠାକୁରଗାଁ ପୋଖରୀ ସାହିରେ ଚାଷୀ ପଞ୍ଚାନନଙ୍କର ଗୁହାଳରେ ତିନୋଟି ମେଣ୍ଢାକୁ ଅଜଣା ଜନ୍ତୁ ମାରିଦେଇଥିବା ଅଭିଯୋଗ ହୋଇଛି। ଖବର ପାଇ ବନ ବିଭାଗ ଓ ପ୍ରାଣୀ ଚିକିତ୍ସା ବିଭାଗର କର୍ମଚାରୀମାନେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। 2 ସପ୍ତାହ ମଧ୍ୟରେ ଗ୍ରାମର 5 ଜଣ ଚାଷୀଙ୍କର 36 ମେଣ୍ଢା ମାରିଲାଣି ଅଜଣା ଜନ୍ତୁ। ଅଜଣା ଜନ୍ତୁ ଆତଙ୍କ ଖେଳାଇଥିବା ବେଳେ ବନ ବିଭାଗ ଏବେ ସୁଦ୍ଧା କେବଳ ଟ୍ରାପ୍ କ୍ୟାମେରା ଲଗାଇ ଚୁପ୍ ବସିଥିବା ଅଭିଯୋଗ ହୋଇଛି। ବିନୟ ମିଶ୍ର, ନିଆଳି ପ୍ରତିନିଧି, ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ବିନୟ, ବର୍ତ୍ତମାନ ଇଏ ଯେଉଁ ଅଜଣା ଜନ୍ତୁର ଭୟ ଲୋକମାନଙ୍କୁ ଘାରିଛି, ଏ ବାବଦରେ ବନ ବିଭାଗର ବର୍ତ୍ତମାନ ସୁଦ୍ଧାର ପଦକ୍ଷେପ କ'ଣ, ସୂଚନା କ'ଣ ଏ ବାବଦରେ?
ହଁ, ବନ ବିଭାଗ କର୍ମଚାରୀମାନେ ଆସୁଛନ୍ତି, ଘଟଣାସ୍ଥଳକୁ ଆସୁଛନ୍ତି, ତଦନ୍ତ କରୁଛନ୍ତି, ପ୍ରାଣୀ ଚିକିତ୍ସକ ଆସୁଛନ୍ତି, ପୋଷ୍ଟମର୍ଟମ କରୁଛନ୍ତି। କିନ୍ତୁ ଯଥାପୂର୍ବଂ ତଥା ପରଂ ନୀତିରେ ଯାହା ଥିଲା 2017 ମସିହାରୁ ନିଆଳି ନିର୍ବାଚନ ମଣ୍ଡଳୀ ଆଉ ଜୟଦେବ ନିର୍ବାଚନ ମଣ୍ଡଳୀରେ ଏହି କଥା ଘଟି ଚାଲିଛି, ଯାହାକି ଏ ଦୁଇ ନିର୍ବାଚନ ମଣ୍ଡଳୀରେ ହଜାର ହଜାର ସଂଖ୍ୟାରେ ମେଣ୍ଢା ମରି ଚାଲିଛନ୍ତି। ସତେ ଯେମିତି ଏ ଅଜଣା ଜନ୍ତୁଟି ଶପଥ ନେଇଛି କି ମେଣ୍ଢା ବଂଶକୁ ଏଠାରୁ ନିପାତ କରିବ। ସେ ଏତେ ଚତୁର ଅଛି, ଯାହାକି ଯୋଉ ଜାଗାରେ ସେ କରୁଛି କି ତାପରେ ଯାଏ ଯଦି ବନ କର୍ମଚାରୀ ମାନେ ଆସୁଛନ୍ତି କିମ୍ବା ଲୋକମାନେ ଆସିକି ଜଗୁଛନ୍ତି, ତାହେଲେ ସେ ଏତେ ଚତୁର ସେ ଜୀବଟି ଅଛି ଯାହାକି ସେ ଖସି ଯାଉଛି, ଆଉ ସେ ଏରିଆ ଆସୁନି। ଆପଣ ଜାଣିଥିବେ କି 4 ଦିନ ତଳେ ସେ ମଧ୍ୟ ବିରିଡ଼ିର ଶଙ୍ଖାରୀ ସାହିରେ ଯାଇକି ମଧ୍ୟ 6ଟା ମେଣ୍ଢାକୁ ମାରିଥିଲା ଆଉ 3ଟା ମେଣ୍ଢାକୁ ଆହତ କରିଥିଲା। ଆଉ ଗତକାଲି ରାତିରେ ଯୋଉ ଘଟଣା ଘଟିଛି କି ସେ ପଞ୍ଚାନନ ଚୌଧୁରୀଙ୍କର ସେ ଗତ କିଛି ଦିନ ତଳେ 3ଟି ମେଣ୍ଢାକୁ ମାରି ଦେଇଥିଲା, ଆଉ ଯୋଉ 3ଟି ମେଣ୍ଢା ଥିଲେ କାଲି ରାତିରେ ସେ 3ଟି ମେଣ୍ଢାକୁ ମାରିଛି, ତାଙ୍କ ଗୁହାଳକୁ କାଲି ସେ ଖାଲି କରିଦେଇଛି।
ବିନୟ, ଯଦିଓ ବର୍ତ୍ତମାନ ସୁଦ୍ଧା 36 ମେଣ୍ଢା ମରିଲେଣି ଅଜଣା ଜନ୍ତୁ ଯୋଗୁଁ, ତେବେ ବନ ବିଭାଗ ଇଏ ଅଜଣା ଜନ୍ତୁ ବାବଦରେ କିଛି ସୂଚନା ଦେଉଛି କି, ବା କିଭଳି ଭାବରେ ୟାକୁ ଠାବ କରାଯାଇପାରିବ, ଚିହ୍ନଟ କରାଯାଇପାରିବ, ସେ ବାବଦରେ କ'ଣ ପଦକ୍ଷେପ ନେଉଛି ବର୍ତ୍ତମାନ ସୁଦ୍ଧା ବନ ବିଭାଗ?
ନା, ତାଙ୍କ ସହିତ ଯାହା ଆମେ ଆଲୋଚନା କରୁଥିଲୁ ସେ ସେଇ କଥା ହିଁ କହୁଛନ୍ତି କି ଆମେ ପଦକ୍ଷେପ ନେଉଛୁ, ଆମେ ଟିଭି ଲଗାଉଛୁ, ଆମେ କ୍ୟାମେରା ଲଗାଉଛୁ, ଆମେ ପେଟ୍ରୋଲିଂ କରୁଛୁ, ଆମେ ଜଗୁଛୁ, ତାକୁ ଧରିବୁ। କିନ୍ତୁ ସେ ଧରି ତ ପାରୁନାହାନ୍ତି। ବାରମ୍ବାର ଆମେ ସେଇ କଥା ତାଙ୍କଠାରୁ ଶୁଣି ଶୁଣି ଆସୁଛୁ, କିନ୍ତୁ ସେ ଧରିବାରେ ବିଫଳ ହଉଛନ୍ତି ଆଜି ପର୍ଯ୍ୟନ୍ତ। ଆଉ ଏ ଗୋଟିଏ ଗାଁରେ ଏ ଯୋଉ ଚୌଧୁରୀ ସାହି ରହିଛି, ଏ ଗରିବ ଲୋକମାନେ ଏଠାରେ ବାସ କରନ୍ତି, ଯୋଉମାନେ କି ମେଣ୍ଢା ପାଳନ କରିକି ତାଙ୍କର ଜୀବିକା ନିର୍ବାହ କରନ୍ତି। କିନ୍ତୁ 2 ସପ୍ତାହ ମଧ୍ୟରେ 5 ଜଣ ଚାଷୀଙ୍କର 36ଟି ମେଣ୍ଢାକୁ ସେ ଅଜଣା ଜନ୍ତୁ ମାରି ସାରିଲେଣି, ଯାହାକି 4-5 ଜଣଙ୍କର ଗୁହାଳ ଖାଲି କରିଦେଇଛି ସେ ଅଜଣା ଜନ୍ତୁ।
ଏବଂ ଏହାଦ୍ୱାରା ଯେଉଁ ମେଣ୍ଢା ଚାଷୀମାନେ କ୍ଷତିଗ୍ରସ୍ତ ହେଉଛନ୍ତି ବ୍ୟାପକ ମାତ୍ରାରେ, ସେମାନେ ଅଭିଯୋଗ ମଧ୍ୟ ପୂର୍ବରୁ କରିଛନ୍ତି ଯେ ସେମାନଙ୍କୁ କ୍ଷୟକ୍ଷତି ମିଳୁନାହିଁ।
ଆଉ କିନ୍ତୁ
ତ ୟାକୁ ନେଇ ବର୍ତ୍ତମାନ କ'ଣ କହୁଛନ୍ତି ପ୍ରଶାସନିକ ଅଧିକାରୀ, ସେମାନଙ୍କୁ କ୍ଷତିପୂରଣ ମିଳିବ ତ?
ପ୍ରଶାସନିକ ଅଧିକାରୀ ସେ କହିବା କଥା କି ଯେ ଆମେ ଆମର ଏଠାରେ ଯାହା ତଦନ୍ତ କରିବା କଥା କରୁଛୁ, ପୋଷ୍ଟମର୍ଟମ କରୁଛୁ, ରିପୋର୍ଟ ପଠାଉଛୁ, ଉପରୁ ଯାହା ତାଙ୍କର ଆସିବ ସେଇଆ ହିଁ ଦିଆଯିବ। କିନ୍ତୁ ଚାଷୀମାନେ, ଯୋଉ ଚାଷୀମାନେ ଅଳ୍ପ କିଛି ଚାଷୀ ସେମାନେ ପାଇଛନ୍ତି, ସମ୍ପୂର୍ଣ୍ଣ ସମସ୍ତେ ତ ପାଉନାହାନ୍ତି, ଆଉ ଯୋଉମାନେ ବି ପାଇଛନ୍ତି ସେ କହୁଛନ୍ତି ସମୁଦ୍ରକୁ ସଂଖ୍ୟା ଆମର ପ୍ରକୃତ କ୍ଷତିର ଭରଣା ସରକାର ଆମକୁ କରୁନାହାନ୍ତି, ଯୋଉଥିପାଇଁ କି ଆମେ କ୍ଷତିରେ ରହୁଛୁ।
ବିନୟ, ବର୍ତ୍ତମାନ ଗ୍ରାମବାସୀଙ୍କର କିଛି ଦାବି ରହୁଛି କି?
ଏବେ ସେ
କାହିଁକିନା ବାରମ୍ବାର ବନ ବିଭାଗକୁ ଯଦିଓ କୁହାଯାଉଛି, କିନ୍ତୁ ସେଭଳି କୌଣସି ସୁଫଳ ମିଳିପାରୁନାହିଁ ଏବଂ ଚାଷୀମାନେ କ୍ଷତିର ଶିକାର ହେଉଛନ୍ତି, ତ କିଛି ଦାବି ଗ୍ରାମବାସୀମାନେ ରଖୁଛନ୍ତି କି?
ନିଶ୍ଚୟ ତାଙ୍କ ସହିତ ଯାହା ଆଲୋଚନା କରାଯାଇଥିଲା କି ସେ କହୁଥିଲେ କି ଆମେ ଏଥିନେଇ ରାଜରାସ୍ତାକୁ ଓହ୍ଲେଇବୁ, ଆମେ ଆନ୍ଦୋଳନ କରିବୁ, ଯେହେତୁ ସରକାର ବାରମ୍ବାର ଅଭିଯୋଗ କଲା ପରେ ଶୁଣୁନାହାନ୍ତି କି ଏ ଯୋଉ ଅଜଣା ଜନ୍ତୁକୁ ଧରିବାରେ ସେମାନେ ସଫଳ ହଉନାହାନ୍ତି, ଆମ ମେଣ୍ଢା ଚାଷକୁ ସେମାନେ ସୁରକ୍ଷା ଦେଇପାରୁନାହାନ୍ତି, ସେଥିଲାଗି ଆମେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲେଇବୁ, ଆମେ ରାଜରାସ୍ତାକୁ ଓହ୍ଲେଇବୁ ବୋଲି ସିଏ ମଧ୍ୟ ଦେଇଛନ୍ତି, ଚେତାବନୀ ଦେଇଛନ୍ତି।
ଓକେ, ଧନ୍ୟବାଦ। ନିଶ୍ଚିତ ଭାବରେ ଇଏ ଅଜଣା ଜନ୍ତୁ ଉପରେ ବନ ବିଭାଗର କିଭଳି ଭାବରେ ନଜର ରହୁଛି ଏବଂ ପରବର୍ତ୍ତୀ ସମୟରେ ଯେଉଁମାନଙ୍କର ମେଣ୍ଢାକୁ ମାରୁଛି ଅଜଣା ଜନ୍ତୁ, ସେମାନଙ୍କୁ କେତେ କ୍ଷତିପୂରଣ ସେମାନଙ୍କୁ ଦିଆଯାଇପାରୁଛି ପ୍ରଶାସନ ତରଫରୁ, ତା ଉପରେ ନଜର ହେବ। ଧନ୍ୟବାଦ ବିନୟ ସବିଶେଷ ସୂଚନା ପାଇଁ।